Hi friends, welcome to Success Mantra Odisha. ଆଜିର ଜବ୍ ନୋଟିଫିକେସନ୍ଟି ଆସିଛି OPTCL ତରଫରୁ, ମାନେ ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍, ଓଡ଼ିଶା ବିଦ୍ୟୁତ ବିଭାଗ ତରଫରୁ ଜବ୍ ନୋଟିଫିକେସନ୍ଟି ଆସିଛି। ବହୁତ ହି ଭଲ ପୋଷ୍ଟ ରହୁଛି। ଯେମିତିକି ଆପଣମାନେ ଦେଖିପାରୁଥିବେ ସମସ୍ତେ, OPTCLର ଅଫିସିଆଲ୍ ୱେବସାଇଟ୍ରେ ମୁଁ ଅଛି। ଯଦି ଆମେ କ୍ୟାରିୟର ସେକ୍ସନକୁ ଯିବା, ଦେଖନ୍ତୁ, ଏଠି ଗୋଟେ ନୂଆ ଜବ୍ର ନୋଟିଫିକେସନ୍ଟି ଆସିଛି। ପୋଷ୍ଟ ଆପଣଙ୍କର ରହୁଛି ମ୍ୟାନେଜମେଣ୍ଟ ଟ୍ରେନି ପାଇଁ ପୋଷ୍ଟ ରହୁଛି। ତ ବହୁତ ଭଲ ପୋଷ୍ଟ ଏବଂ ହାୟର ଲେବୁଲର ପୋଷ୍ଟ ରହୁଛି। ଆଡ଼ଭର୍ଟାଇଜମେଣ୍ଟଟି ମୁଁ ଆପଣଙ୍କୁ ଡାଉନଲୋଡ଼୍ କରିକି କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। କେଉଁ ପିଲାମାନେ ଏ ପୋଷ୍ଟ ପାଇଁ ଇଲିଜିବୁଲ୍ ଅଛନ୍ତି, କେମିତି ଆପଣମାନେ ଆପ୍ଲାଏ କରିପାରିବେ, ସବୁକିଛି କହିଦେବି। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆସୁଛି ଏବଂ ଭଲ ଭଲ ପ୍ରାଇଭେଟ୍ ସେକ୍ଟର ଜବ୍ ନୋଟିଫିକେସନ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରିବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।
ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଯେଉଁ ଜବ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଡ଼େଟ୍ କରିପାରୁନାହିଁ, ସବୁକିଛି ଜବ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଭୁବନେଶ୍ୱରରେ କୌଣସି ନୂଆ ଜବ୍ ଆସିଲା, ଓଡ଼ିଶାରେ କୌଣସି ନୂଆ ନୋଟିଫିକେସନ୍ ଆସିଲା, ଆପଣ ବି ଜାଣିଛନ୍ତି ୟୁଟ୍ୟୁବରେ ସବୁ ଜବ୍ ପୋଷ୍ଟ କରିବା ପସିବୁଲ୍ ନୁହଁ। ତ ସବୁକିଛି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଆପଣଙ୍କର କୌଣସି ଡାଉଟ୍ ରହିଲା ମଧ୍ୟ ଟେଲିଗ୍ରାମରେ ମୋତେ ପଚାରିପାରିବେ। ତ ଜଲ୍ଦି ଆସି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଉଛି। ଏଠି ଆସି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଆନ୍ତୁ ଏବଂ ନୂଆ ନୂଆ ଜବ୍କୁ ଆପ୍ଲାଏ ମଧ୍ୟ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ଅଫିସିଆଲ୍ ନୋଟିଫିକେସନ୍। ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ଼୍ ତରଫରୁ ଆସିଛି। ସର୍ବପ୍ରଥମେ ଆମେ ଯଦି ପୋଷ୍ଟ କଥା ଯଦି କହିବା, ପୋଷ୍ଟ କଥା ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ପୋଷ୍ଟ ଆସିଛି। ଟୋଟାଲ୍ ପୋଷ୍ଟ ଏଥିରେ 30ଟି ପୋଷ୍ଟ ରହୁଛି, ଯେଉଁଥିରେ କି ଝିଅ ପିଲାମାନଙ୍କ ପାଇଁ କେବଳ ପୋଷ୍ଟ ରହୁଛି 10ଟି ପୋଷ୍ଟ। ଅନରିଜର୍ଭ କାଟାଗୋରୀ ରହିବେ 16 ଜଣ, ଯେଉଁଥିରେ କି ଝିଅ ପିଲା 5 ଜଣ। SEBC ପାଇଁ ରଖାଯାଇଛି ନଅଟି ପୋଷ୍ଟ, ଯେଉଁଥିରେ ଝିଅ ପିଲା 5 ଜଣ। SC candidate ପାଇଁ ରଖାଯାଇଛି ପାଞ୍ଚଟି ପୋଷ୍ଟ, ଯେଉଁଥିରେ କି ଝିଅ ପିଲା ଦୁଇ ଜଣ। ଠିକ୍ ଅଛି। ତ ନେକ୍ସଟ ଆମେ ଚାଲନ୍ତୁ ଦେଖିବା କ'ଣ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, ଆପଣମାନେ ଇଲେକ୍ଟ୍ରିକାଲ କିମ୍ବା ଯେଉଁମାନେ ବି ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିଛନ୍ତି, ସେଇ ପିଲାମାନେ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି। ଏବଂ ଆପଣଙ୍କର ଗ୍ରାଜୁଏସନ୍ରେ ମିନିମମ୍ ପରସେଣ୍ଟେଜ୍ 60% ଥିବା ଦରକାର। ଯେଉଁମାନେ ବି BTech କରିଛନ୍ତି ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସରେ, ସେମାନଙ୍କର ମିନିମମ୍ 50% ମାର୍କ ଥିବା ଦରକାର। ଠିକ୍ ଅଛି। ତା ସହିତ ଦେଖନ୍ତୁ, ଯେଉଁମାନେ ବି ଗେଟ୍ ଏକ୍ଜାମ୍ ଦେଇଛନ୍ତି, ଗେଟ୍ କ୍ୱାଲିଫାଇ କରିଛନ୍ତି, ସେଇ ପିଲାମାନଙ୍କର ହିଁ କେବଳ ଏଥିରେ ସିଲେକ୍ସନ୍ ହେବ। ଯେମିତିକି ନୋଟିଫିକେସନ୍ରେ ଆପଣମାନେ ଦେଖିପାରୁଥିବେ, ଗେଟ୍ ପିଲାମାନଙ୍କ ପାଇଁ କେବଳ ନୋଟିଫିକେସନ୍ ଅଲମୋଷ୍ଟ ଆସିଛି, କେବଳ ଗେଟ୍ ପିଲାମାନଙ୍କ ପାଇଁ। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ବି ଗେଟ୍ ଏକ୍ଜାମ୍ ଦେଇନାହାନ୍ତି, ଯେଉଁମାନେ ସେମାନେ ଇଲିଜିବୁଲ୍ ନଥିବେ। ଆପଣ ଆପଣଙ୍କ ଭାଇ ହେଉ କିମ୍ବା ଫ୍ରେଣ୍ଡସ୍ ହେଉ, ଯିଏ ବି ଇଲିଜିବୁଲ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରି ସେମାନଙ୍କୁ କହିପାରନ୍ତି ଆପ୍ଲାଏ କରିବା ପାଇଁ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଏଥିରେ ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଏଥିରେ ଆପଣଙ୍କର 32 ବର୍ଷ ରଖାଯାଇଛି। SC ST କ୍ୟାଣ୍ଡିଡେଟ୍ମାନଙ୍କୁ 5 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି OPTCL ତରଫରୁ। ଠିକ୍ ଅଛି। ଯେମିତି ନୋଟିଫିକେସନରେ ସମସ୍ତେ ଦେଖିପାରୁଥିବେ, SC ପାଇଁ 5 ବର୍ଷ, SEBC ପାଇଁ ମଧ୍ୟ ରଖାଯାଇଛି 5 ବର୍ଷ, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ରଖାଯାଇଛି ଏକ୍ସଟ୍ରା 5 ବର୍ଷର ଏଜ୍ ରିଲାକ୍ସେସନ୍। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର ଗେଟ୍ ସ୍କୋର ଯାହା ବି, ଯେଉଁମାନେ ବି ଗେଟ୍ କ୍ୱାଲିଫାଏ କରିଛନ୍ତି, ଗେଟ୍ରେ ଆପଣମାନଙ୍କର ଯେତିକି ସ୍କୋର ଅଛି ସେଇ ହିସାବରେ ଏବଂ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ଗୋଟେ କରାଯିବ। ଠିକ୍ ଅଛି। ଦୁଇଟି ପ୍ରୋସେସ୍ ମାଧ୍ୟମରେ ସିଲେକ୍ସନ୍ କରାଯାଉଛି। ଗୋଟେ ହେଉଛି ଗେଟ୍ ଏକ୍ଜାମ୍ର ମାର୍କ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର କେବଳ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଆମେ କହିବା, ଦରମା କଥା ଯଦି କହିବା, ଦେଖନ୍ତୁ, ଇନିସିଆଲି ଆପଣଙ୍କୁ 50,000 ଟଙ୍କା ପ୍ରତି ମାସକୁ ରହିବ, ଯେଉଁଟାକି ହେଉଛି ଗୋଟେ ବର୍ଷ ଟ୍ରେନିଂ ସମୟରେ ପ୍ରତି ମାସକୁ ଆପଣ 50,000 ପାଇବେ। ଥରେ ଆପଣଙ୍କର ଟ୍ରେନିଂ ସରିଗଲା ପରେ, ଗୋଟେ ବର୍ଷ ପରେ ଆପଣଙ୍କର 56,100 ଟଙ୍କାରୁ 1,77,500 ଟଙ୍କା ଆପଣଙ୍କର ପେମେଣ୍ଟ ରହିବ। ଠିକ୍ ଅଛି। ବେସିକ୍ ସାଲାରୀ ଆପଣଙ୍କର 56,100 ରହିବ, ଯେଉଁଥିରେ କି ଗ୍ରେଡ଼୍ ପେ ଏବଂ HRA ରହୁଛି, ସବୁକିଛି ଆପଣଙ୍କୁ ଏକ୍ସଟ୍ରା ଦିଆଯିବ। ଠିକ୍ ଅଛି। ତ ଟ୍ରେନିଂ ଦେଖନ୍ତୁ, ଟ୍ରେନିଂ କଥା ଯଦି କହିବା, ଗୋଟେ ବର୍ଷର ଆପଣଙ୍କର ଫାଷ୍ଟ ଟ୍ରେନିଂ ରହିବ। ଠିକ୍ ଅଛି। ଗୋଟେ ବର୍ଷ ସରିଲା ପରେ, ତାହା ପରେ ଯାଇକି ଆପଣମାନେ ଡାଇରେକ୍ଟ ଆପଣ ମ୍ୟାନେଜର ହିସାବରେ ଜଏନ୍ କରିବେ OPTCLରେ। ଠିକ୍ ଅଛି।
ଟ୍ରେନିଂ ଦେଖନ୍ତୁ, ଟ୍ରେନିଂ ଆପଣଙ୍କର ଚନ୍ଦକା ଭୁବନେଶ୍ୱରରେ ଆପଣଙ୍କର ଟ୍ରେନିଂ କରାଯିବ। ଠିକ୍ ଅଛି। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ଯଦି କଥା କହିବା, ଆପ୍ଲିକେସନ୍ ଫି କଥା କହିବା। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଥିରେ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ SC SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରଖାଯାଇଛି 1080 ଟଙ୍କା, ଯେଉଁଟାକି ରହୁଛି 1000 ଟଙ୍କା ରଖାଯାଇଛି ଆପ୍ଲିକେସନ୍ ଫି ଏବଂ GST ଆପଣଙ୍କୁ ଦେବା ପାଇଁ ପଡ଼ିବ 180 ଟଙ୍କା, ମାନେ ଟୋଟାଲ୍ 1100 ଟଙ୍କା ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ SC BC candidate. ଏବଂ SC ST ଏବଂ PWD ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କୁ ଟୋଟାଲ୍ 590 ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁଟାକି ହେଉଛି 500 ଟଙ୍କା ଆପ୍ଲିକେସନ୍ ଫି ଏବଂ 90 ଟଙ୍କା ଆପଣଙ୍କୁ GST ମଧ୍ୟ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଏଥିରେ ଆପଣମାନେ ପାଇପାରିଥିବେ। ଯାହା ବି ଫିର୍ ବି ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଯାହା ବି କିଛି ଡକୁମେଣ୍ଟ ଲାଗିବ ଏବଂ ଫଟୋଗ୍ରାଫ ଯାହା ବି ଲାଗିବ, ସବୁକିଛି ନୋଟିଫିକେସନ୍ ଅଛି, ଯାହାର ଡିସ୍କ୍ରିପ୍ସନ୍ରେ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି। ସବୁକିଛି ଆପଣମାନେ ସେଇଠୁ ପାଇପାରିବେ। ଠିକ୍ ଅଛି। ଲାଷ୍ଟରେ ଚାଲନ୍ତୁ ଜାଣିବା, ଯେଉଁମାନେ ବି ଇଲିଜିବଲ୍ ଅଛନ୍ତି ସେମାନେ କେମିତି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲିଙ୍କ୍ ଡାଇରେକ୍ଟ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ସେଇଠି ଚାହିଁଲେ ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ କିମ୍ବା OPTCLର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନେ ଡାଇରେକ୍ଟ OPTCLରେ ଆପ୍ଲାଏ କରିପାରିବେ। ଫିର୍ ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ ଟିକେ ଜଲ୍ଦି କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ର ନୋଟିଫିକେସନ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରିବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।